ଆଜି ଆମେ ଜାଣିବା ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ମାତା ସୀତା ପାତାଳୀ ହେବା ପରେ ଦୁର୍ବାସା ଋଷି କିପରି ସୀତାଙ୍କ ହାତ ରନ୍ଧା ଖାଇଥିଲେ? ମାତା ସୀତା ପାତାଳୀ ହେବା ପରେ ଦୁର୍ବାସା ଋଷି କିପରି ସୀତାଙ୍କ ହାତ ରନ୍ଧା ଖାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହନୁମାନଙ୍କ ପାଇଁ। ମାତା ସୀତା ପାତାଳୀ ହେବା ପରେ ଦିନେ ଦୁର୍ବାସା ଋଷି ଅଯୋଧ୍ୟାକୁ ଆସିଥିଲେ। ରାମ ଲକ୍ଷ୍ମଣ ବ୍ୟସ୍ତତାରେ ଦୁର୍ବାସା ଋଷି ଆସିଛନ୍ତି ବୋଲି ଲକ୍ଷ୍ମଣ ଭୁଲି ଯାଇଛନ୍ତି। ଯେତେବେଳେ ଲକ୍ଷ୍ମଣଙ୍କର ମନେ ପଡ଼ିଲା, ସେ ରାମଙ୍କୁ କହିଲେ। ରାମ ଡେରି ନ କରି ଦୁର୍ବାସା ଋଷିଙ୍କ ପାଖକୁ ଗଲେ। ଦୁର୍ବାସା ଋଷିଙ୍କ ଅପେକ୍ଷା ପାଇଁ ତାଙ୍କୁ କ୍ଷମା ମାଗି ବୁଝାଇ ଭିତରକୁ ଡାକିଲେ। ଦୁର୍ବାସା ଋଷି କ୍ଷମା କରି ଭିତରକୁ ଆସିଲେ। ତାପରେ ରାମ ଓ ଲକ୍ଷ୍ମଣ ଦୁର୍ବାସା ଋଷିଙ୍କର ସେବା କଲେ। ଶ୍ରୀରାମ ଦୁର୍ବାସା ଋଷିଙ୍କୁ କହିଲେ, ଆପଣ ଏଠି ବିଶ୍ରାମ କରନ୍ତୁ, ମୁଁ ଭୋଜନ ପାଇଁ ବ୍ୟବସ୍ଥା କରୁଛି। ଦୁର୍ବାସା ଋଷି କହିଲେ, ହଁ, ମୁଁ ଭୋଜନ କରିବି। ଅନେକ ଦିନ ହେଲାଣି ଅଯୋଧ୍ୟାରେ ମୁଁ ସୀତା ମାଙ୍କ ହାତର ରନ୍ଧା ଖାଇନି। ଯାଅ, ମାତା ସୀତାଙ୍କ ହାତ ରନ୍ଧା ପ୍ରସ୍ତୁତ କର। ତାପରେ ରାମ ଓ ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ତାଙ୍କର ନୀରବତା ଦେଖି ଦୁର୍ବାସା ଋଷି କହିଲେ, ମୁଁ କ'ଣ ଭୁଲ କହିଲି? ଲକ୍ଷ୍ମଣ କହିଲେ, ନାଇଁ, ସୀତାମା ଆଉ ନାହାନ୍ତି, ସେ ପାତାଳୀ ହୋଇଯାଇଛନ୍ତି। ଦୁର୍ବାସା ଋଷି ଆଶ୍ଚର୍ଯ୍ୟ ହୋଇ ସେହି ସ୍ଥାନରୁ ଉଠି ପଡ଼ି କହିଲେ, ମୁଁ ନଥିବା ଅବସ୍ଥାରେ ଏମିତି କ'ଣ ହେଲା ଯେ ମାତା ସୀତା ପାତାଳୀ ହୋଇଗଲେ? ଲକ୍ଷ୍ମଣ ସବୁ କଥା କହିଲେ। ଦୁର୍ବାସା ଋଷି ସବୁ ଶୁଣିସାରି ରାଗିଗଲେ। ରାଗିକି କହିଲେ, ସୀତାଙ୍କ ଉପରେ ଅନ୍ୟାୟ ହୋଇଛି। ଯଦି ମୁଁ ଥାଆନ୍ତି ଏମିତି ହୋଇନଥାନ୍ତା। ମୁଁ ସେହି ପାପୀକୁ ଭସ୍ମ କରିଦେଇଥାନ୍ତି। ଏହା କହି ପୁଣି ସେ ରାମଙ୍କୁ କହିଲେ, ଯେମିତି ବିତି ଯାଇଥିବା କାଲି ଫେରି ଆସିବନି, ସେମିତି ମୁଁ କହିଥିବା କଥା ବି ଫେରେଇ ନେଇପାରିବିନି। ମୁଁ କହିବା ଅନୁସାରେ ମାତା ସୀତା ହିଁ ଖାଦ୍ୟ ରାନ୍ଧିଲେ ମୁଁ ଖାଇବି। ତୁମକୁ ପ୍ରମାଣ କରିବାକୁ ପଡ଼ିବ ଶ୍ରୀରାମ। ଏହା ଶୁଣି ଲକ୍ଷ୍ମଣ କହିଲେ, ଏମିତି କିପରି ହେବ? ଯେତେବେଳେ ମାତା ସୀତା ଏଠାରେ ନାହାନ୍ତି, ସିଏ ରାନ୍ଧିବେ କିପରି? ତାପରେ ଦୁର୍ବାସା ଋଷି ଶ୍ରୀରାମଙ୍କୁ କହିଲେ, ମୁଁ କ'ଣ ଅଧିକ କିଛି କହିଛି? କ'ଣ ଜଣେ ତପସ୍ୱୀର କଥା ବ୍ରହ୍ମବାକ୍ୟ ନୁହେଁ, ଯାହାକୁ କେବେ ବି ମନା କରିବା କଥା ନୁହେଁ? ଏଥିପାଇଁ ଏହି ଦାୟିତ୍ୱ ତୁମର। ତୁମେ ସୀତା ମାଙ୍କୁ ଏଠାକୁ ଡାକ ଏବଂ ଖାଦ୍ୟ ପ୍ରସ୍ତୁତ କରି ମୋତେ ଶାନ୍ତି କର। ଏହି ସମୟରେ ହନୁମାନ ଆସି ଦୁର୍ବାସା ଋଷିଙ୍କୁ ପ୍ରଣାମ ଜଣାଇଲେ। ଋଷିଙ୍କୁ କହିଲେ, ହେ ଋଷିବର, ଆଜି ପର୍ଯ୍ୟନ୍ତ ରଘୁକୁଳର ନୀତି ଅବମାନନା କେବେ ହୋଇଛି ନା ଆଜି ହେବ? ପ୍ରଭୁ ତୁମକୁ ସେବା କରିବାର ବଚନ ଦେଇଛନ୍ତି ତ ତାହା ଅବଶ୍ୟ ହେବ। ହନୁମାନଙ୍କର ଏହି କଥା ଶୁଣି ରାମ ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ହନୁମାନ ଏସବୁ କରିପାରିବେ? ଲକ୍ଷ୍ମଣ ହନୁମାନଙ୍କୁ କହିଲେ, ତୁମେ ଭାଇଙ୍କର ସବୁ କାର୍ଯ୍ୟ କରିପାରୁଛ ବୋଲି କ'ଣ ଏହି କାମ କରିପାରିବ? କାହିଁକି ଏମିତି ଋଷିବରଙ୍କୁ ମିଛ କହୁଛ? ହନୁମାନ କହିଲେ, ତୁମେ ବ୍ୟସ୍ତ ହୁଅନି, ତୁମେ ଶାନ୍ତ ହୋଇ ରୁହ, ସବୁ ଅବଶ୍ୟ ହେବ। ଯେତେବେଳେ ମାତା ସୀତା ଜନ୍ମ ହୋଇନାହାନ୍ତି, ସେ ମରିବେ କିପରି? ଏଥିପାଇଁ ମାତା ବର୍ତ୍ତମାନ ବି ସୃଷ୍ଟିରେ ଅଛନ୍ତି। ସେ ତାଙ୍କ ପୁଅର ମାନ ରଖିବା ପାଇଁ ଅବଶ୍ୟ ଆସିବେ। ତାପରେ ଦୁର୍ବାସା ଋଷି ହନୁମାନଙ୍କୁ କହିଲେ, ତୁମେ ଯେହେତୁ ବଚନ ଦେଇଛ, ସେ ବଚନ ରଖିବା ଦାୟିତ୍ୱ ତୁମର। ସେଥିପାଇଁ ମୁଁ ତୁମକୁ ଗୋଟିଏ ପ୍ରହର ସମୟ ଦେଉଛି, ଯେମିତି ମାତା ସୀତାଙ୍କର ହାତ ରନ୍ଧାର ସ୍ୱାଦରେ ଭୁଲ ନ ହୁଏ। ମୁଁ ମାତା ସୀତାଙ୍କ ହାତ ରନ୍ଧା ସ୍ୱାଦ ବାରିପାରିବି। ହନୁମାନ କହିଲେ, ବ୍ୟସ୍ତ ହୁଅନ୍ତୁନି, ମୁଁ ତୁମକୁ କେବେ ବି ନିରାଶ କରିବିନି। ଏହାପରେ ହନୁମାନ ରୋଷେଇଶାଳକୁ ଚାଲିଗଲେ। ହନୁମାନ ସୀତାଙ୍କ ସୁନାର ପ୍ରତିମୂର୍ତ୍ତିର ପାଖରେ ବସି ପ୍ରାର୍ଥନା କଲେ। ମାତା ସୀତାଙ୍କୁ ରାମଙ୍କ ମାନ ରଖିବା ପାଇଁ ଅନୁରୋଧ କଲେ। ରଘୁକୁଳର ଅପମାନ ହୋଇଯିବ କହି ମାତା ସୀତାଙ୍କୁ ଆସିବା ପାଇଁ ପ୍ରାର୍ଥନା କଲେ। ହନୁମାନଙ୍କ ଦୁଃଖ ଦେଖି ମାତା ସହିପାରିଲେନି। ସେ ତାଙ୍କର ପ୍ରତିମୂର୍ତ୍ତିରେ ଆସି ହନୁମାନଙ୍କୁ ଦେଖାଦେଲେ। ହନୁମାନ ମାତା ସୀତାଙ୍କୁ ଦେଖି ଖୁସିରେ କାନ୍ଦି ପକାଇଲେ। ମାତାଙ୍କୁ କହିଲେ, ଆଜି ଯଦି ତୁମେ ଆସିନଥାନ୍ତ, ମୋ ପ୍ରଭୁଙ୍କର ଅପମାନ ହୋଇଥାନ୍ତା। ମାତା ସୀତା ନିଜ ହାତରେ ରୋଷେଇ ପ୍ରସ୍ତୁତ କଲେ। ରୋଷେଇ ପ୍ରସ୍ତୁତ ପରେ ମାତା ସୀତା ହନୁମାନଙ୍କୁ କହିଲେ, ଋଷିବରଙ୍କୁ ଭୋଜନ କରାଇ ସାରିବା ପରେ ପ୍ରଭୁଙ୍କୁ, ଲବକୁଶ ଏବଂ ସବୁ ଭାଇଙ୍କୁ ଖାଦ୍ୟ ଖାଇବାକୁ ଦେବେ। ତାପରେ ତୁମେ ନିଜେ ବି ଖାଇବ। ଏହା କହି ମାତା ଅନ୍ତର୍ଧ୍ୟାନ ହୋଇଗଲେ।
ତାପରେ ହନୁମାନ ସବୁ ଖାଦ୍ୟ ନେଇ ଋଷିବରଙ୍କ ପାଖରେ ପହଞ୍ଚିଲେ। ସମସ୍ତେ ଋଷିବରଙ୍କୁ ଖାଦ୍ୟ ପରସିଲେ। ଖାଦ୍ୟ ଖାଇବା ମାତ୍ରେ ଋଷିବର ଖୁସି ହୋଇ କହିଲେ, ଏ ମା ଜାନକୀର ହାତ ରନ୍ଧାର ସ୍ୱାଦ। ତାପରେ ସମସ୍ତେ ଖାଇଲେ। ଖାଇବା ପରେ ସମସ୍ତେ ଭାବିଲେ, ସୀତା ନଥାଇ ସୁଦ୍ଧା ଆମର ମାନ ରଖିଲେ। ତାପରେ ଋଷିବର ହନୁମାନଙ୍କ ଉପରେ ଖୁସି ହୋଇ ସମସ୍ତଙ୍କୁ ଆଶୀର୍ବାଦ ଦେଇ ବିଦାୟ ନେଲେ। ହନୁମାନ ମନ୍ଦୋଦରୀ ଉପରକୁ ଶ୍ରୀରାମଚନ୍ଦ୍ରଙ୍କ ଧନୁଶର କାହିଁକି ମାରିଥିଲେ? ହନୁମାନ ମନ୍ଦୋଦରୀ ଉପରକୁ ଶ୍ରୀରାମଚନ୍ଦ୍ରଙ୍କ ଧନୁଶର କାହିଁକି ମାରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମନ୍ଦୋଦରୀଙ୍କ ରାଗ ଶାନ୍ତ କରିବା ପାଇଁ। ଯେତେବେଳେ ରାମଙ୍କ ହାତରେ ରାବଣର ମୃତ୍ୟୁ ହୋଇଯାଇଥିଲା, ସେତେବେଳେ ମନ୍ଦୋଦରୀଙ୍କ ପିତା ମନ୍ଦୋଦରୀକୁ ରାମ ଏବଂ ହନୁମାନଙ୍କ ବିରୁଦ୍ଧରେ କହି ରଗାଉଥିଲେ। କହୁଥିଲେ ଯେ ରାମଚନ୍ଦ୍ର ଛଳନା କରି ରାବଣକୁ ମାରିଛନ୍ତି। ଏହା ଶୁଣି ମନ୍ଦୋଦରୀ ରାଗିକି ରାମଚନ୍ଦ୍ରଙ୍କୁ ମାରିବା ପାଇଁ ବାହାରି ପଡ଼ିଥିଲେ। ମନ୍ଦୋଦରୀର ରାଗରେ ସାରା ବ୍ରହ୍ମାଣ୍ଡ କମ୍ପି ଉଠୁଥିଲା, କାହିଁକି ନା ମନ୍ଦୋଦରୀର ତପ ବଳରେ ଯେଉଁ ଦେବତାଙ୍କୁ ହେଉନା କାହିଁକି ମାରିପାରିବେ। ମନ୍ଦୋଦରୀଙ୍କ ରାଗକୁ ହନୁମାନ ଦେଖିପାରିଲେ। ସେଥିପାଇଁ ହନୁମାନ ଗୋଟିଏ ଉପାୟ କରି ରାମଙ୍କ ତୀର ଆଣି ମନ୍ଦୋଦରୀଙ୍କ ସାମ୍ନାକୁ ଛାଡ଼ିଦେଲେ। ତୀରଟା ଯାଇ ମନ୍ଦୋଦରୀଙ୍କ ପାଦ ପାଖରେ ରହିଗଲା। ତାପରେ ହନୁମାନ ଆସି ମନ୍ଦୋଦରୀକି କହିଲେ, ରାମଙ୍କ ତୀର କୌଣସି ନିର୍ଦ୍ଦୋଷ ଲୋକଙ୍କୁ ଛୁଇଁ ପାରିବନି। ତାପରେ ହନୁମାନ ମନ୍ଦୋଦରୀକୁ ରାବଣର ପାପ ବିଷୟରେ ସବୁ କହିଦେଲେ। ସେହି ସମୟରେ ମନ୍ଦୋଦରୀର ନଜର ନିଜର ଛାଇ ଉପରେ ପଡ଼ିଗଲା। ସେ ଦେଖିଲେ ରାମଚନ୍ଦ୍ର ନିଜର ନଜର ହଟେଇ ମୋ ଛାଇକୁ ଦୂରେଇ ରହିଛନ୍ତି। ସେତେବେଳେ ମନ୍ଦୋଦରୀ ଭାବିପାରିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କାହିଁକି ମର୍ଯ୍ୟାଦା ପୁରୁଷ କୁହାଯାଏ। କିଛି କଥା ରୁହେ ନାହିଁ? କାହିଁକି ସ୍ତ୍ରୀ ଲୋକଙ୍କ ପେଟରେ କିଛି କଥା ରୁହେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି କୁନ୍ତୀଙ୍କ ଅଭିଶାପରୁ। ଯେତେବେଳେ ମାତା କୁନ୍ତୀ ବିବାହ ହେବା ପୂର୍ବରୁ କର୍ଣ୍ଣଙ୍କୁ ଜନ୍ମ ଦେଇଥିଲେ, ନିନ୍ଦା ଅପମାନ ସହିପାରିବେନି ବୋଲି କର୍ଣ୍ଣଙ୍କୁ ଦୂରେଇ ଦେଇ ସବୁ କଥାକୁ ଗୁପ୍ତ ରଖିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେହି ସମୟରେ ତାଙ୍କ ବଡ଼ ପୁଅ କର୍ଣ୍ଣର ମୃତ୍ୟୁ ହୋଇଗଲା। ସେଥିପାଇଁ ସେ ଭାବିଲେ, ଯଦି ଗୋଟିଏ କଥାକୁ ଲୁଚେଇବାରେ ସବୁକିଛି ହରେଇବାକୁ ପଡ଼ୁଛି, ସେଥିପାଇଁ ସେ ଦୁଃଖରେ ସମସ୍ତଙ୍କୁ ସାକ୍ଷୀ ରଖି କହିଲେ, ଆଜିଠାରୁ ସ୍ତ୍ରୀମାନଙ୍କ ପେଟରେ କିଛି କଥା ଗୁପ୍ତରେ ରହିପାରିବନି। ପରଶୁରାମ କାହିଁକି ତାଙ୍କ ମାତାଙ୍କ ମୁଣ୍ଡ କାଟିଥିଲେ? ପରଶୁରାମ କାହିଁକି ତାଙ୍କ ମାତାଙ୍କ ମୁଣ୍ଡ କାଟିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଋଷି ଜନତକଙ୍କ ପାଇଁ। ଗୋଟେ ଦିନ ପରଶୁରାମଙ୍କ ମାତା ରେଣୁକା ନଦୀରୁ ପାଣି ଆଣିବାକୁ ଯାଇଥିଲେ। ସେହି ସମୟରେ ରାଜା ଚିତ୍ରରଥ ଅନ୍ୟ ଅପସରୀମାନଙ୍କ ସହିତ ନଦୀରେ ମଜା କରି ଗାଧୋଉଥିଲେ। ସେହି ସମୟରେ ରେଣୁକା ତାଙ୍କୁ ଦେଖି ମନରେ ଆନନ୍ଦ ଆଣି ଖୁସି ହୋଇଯାଇଥିଲେ। ସେହି ସମୟରେ ପାଣି ମାଠିଆଟା ଖସି ଭାଙ୍ଗିଗଲା ଏବଂ ପାଣି ନେଇକି ଯିବା ପାଇଁ ଡେରି ହୋଇଗଲା। ସେ ମନ ଦୁଃଖରେ ଆଶ୍ରମକୁ ଫେରି ଆସିଲେ। ରେଣୁକା କାହିଁକି ପାଣି ନ ଆଣି ଡେରିକି ଆସିବାରୁ ଋଷି ଜନ୍ତକ ତାଙ୍କ ଦିବ୍ୟ ଦୃଷ୍ଟିରୁ ଜାଣିପାରିଲେ ଯେ ରାଜା ଚିତ୍ରରଥ ଅନ୍ୟ ଅପସରୀମାନଙ୍କ ସହିତ ଗାଧୋଇ ମଜା କରୁଥିବା ଦେଖି ରେଣୁକା ମନ ଖୁସିରେ ଈର୍ଷା ହେଉଥିଲା। ସେଥିପାଇଁ ସେ ପାଣି ଆଣିବା ଡେରି କରିଦେଲେ। ତାପରେ ଋଷି ଜନ୍ତକ ରାଗିଯାଇ ତାଙ୍କ ପାଞ୍ଚ ପୁତ୍ରଙ୍କୁ ଡାକିଲେ ତାଙ୍କ ମାତା ରେଣୁକାଙ୍କ ହତ୍ୟା କରିବା ପାଇଁ। ପରଶୁରାମଙ୍କ ଚାରି ଭାଇ ମାରିବା ପାଇଁ ମନା କରିଦେଲେ। ତାପରେ ଋଷି ଜନ୍ତକ ଚାରି ପୁଅଙ୍କୁ ଅଭିଶାପ ଦେଇ ପଥର ମୂର୍ତ୍ତି କରିଦେଲେ। ତାପରେ ପରଶୁରାମଙ୍କୁ କହିଲେ ତାଙ୍କ ମାତାଙ୍କୁ ହତ୍ୟା କରିବା ପାଇଁ। ପରଶୁରାମ ସଙ୍ଗେ ସଙ୍ଗେ ତାଙ୍କ ମାତାଙ୍କ ମୁଣ୍ଡକୁ କାଟିଦେଲେ। ଏହା ଦେଖି ଋଷି ଜନ୍ତକ ପରଶୁରାମ ଉପରେ ଖୁସି ହୋଇଗଲେ। ଋଷି ଜନ୍ତକ ଖୁସିରେ ପରଶୁରାମଙ୍କୁ ବର ମାଗିବା ପାଇଁ କହିଲେ। ତାପରେ ପରଶୁରାମ ତାଙ୍କ ମାତାଙ୍କ ଜୀବନ ଫେରାଇବା ଏବଂ ତାଙ୍କ ଭାଇଙ୍କୁ ଠିକ୍ କରିଦେବାର ବର ମାଗିଲେ। ତାପରେ ଋଷି ଜନ୍ତକଙ୍କ ଆଶୀର୍ବାଦରୁ ପରଶୁରାମଙ୍କ ମାତା ଏବଂ ଭାଇମାନେ ଠିକ୍ ହୋଇଗଲେ।
କାହିଁକି ଶ୍ରୀକୃଷ୍ଣ ସୁଭଦ୍ରାଙ୍କୁ ଜାଣିକି ନଦୀଲେ? କାହିଁକି ଶ୍ରୀକୃଷ୍ଣ ସୁଭଦ୍ରାଙ୍କୁ ଜାଣିକି ନଦୀକୁ ଠେଲି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରାଧାକୁ ଆର ଜନ୍ମର ଋଣରୁ ମୁକ୍ତି କରିବା ପାଇଁ। ଦିନେ ଶ୍ରୀକୃଷ୍ଣ ସୁଭଦ୍ରାକୁ ଜାଣିକି ନଦୀକୁ ଠେଲି ଦେଇ ସେଠାରୁ ପଳେଇ ଯାଇଥିଲେ। ତାପରେ ରାଧା ଆସି ସୁଭଦ୍ରାକୁ ପାଣିରୁ ବଞ୍ଚେଇଲେ। ପୂର୍ବଜନ୍ମରେ ରାଧା ସୀତା ଥିଲେ, କୃଷ୍ଣ ରାମଚନ୍ଦ୍ର ଥିଲେ। ଯେତେବେଳେ ମାତା ସୀତାକୁ ରାବଣ ଚୋରି କରି ନେଇ ଅଶୋକ ବାଟିରେ ରଖିଥିଲେ, ସେଠାରେ ଗୋଟେ ରାକ୍ଷସୀ ଥିଲା, ଯିଏକି ମାତା ସୀତାଙ୍କର ଧ୍ୟାନ ରଖୁଥିଲେ। ଯେତେବେଳେ ସୀତା ଏବଂ ରାମଚନ୍ଦ୍ରଙ୍କର ପୁଣି ମିଳନ ହେଲା, ସେ ପର୍ଯ୍ୟନ୍ତ ସେ ରାକ୍ଷସୀ ସୀତାଙ୍କ ସାଥିରେ ଥିଲେ। ଯେତେବେଳେ ରାମ ଲକ୍ଷ୍ମଣ ସୀତାଙ୍କ ଯିବା ସମୟ ହେଲା, ସେତେବେଳେ ରାମ ସେ ରାକ୍ଷସୀ ତ୍ରିଜଟାକୁ କହିଲେ, ତୁମ ପାଇଁ ସୀତାଙ୍କ ଉପରେ ବହୁତ ଋଣ ରହିଲା। ତୁମେ କିଛି ମାଗ, ଯାହା ମାଗିବ ତୁମକୁ ଅବଶ୍ୟ ମିଳିବ। ତ୍ରିଜଟା ସେହି ସମୟରେ କହିଲା, ଆର ଜନ୍ମରେ ମୁଁ ତୁମର ପାଖାପାଖି ରହିବି। ତାପରେ ରାମଚନ୍ଦ୍ର ଆର ଜନ୍ମରେ କୃଷ୍ଣ ହୋଇ ଜନ୍ମ ନେଲେ। ତ୍ରିଜଟା କୃଷ୍ଣଙ୍କ ଭଉଣୀ ସୁଭଦ୍ରା ହୋଇ ଜନ୍ମ ନେଲେ ଏବଂ ସୀତା ରାଧା ହୋଇ ଜନ୍ମ ନେଲେ। ସୀତାଙ୍କ ଋଣ ଶୁଝିବା ପାଇଁ ସେ ସୁଭଦ୍ରାକୁ ନଦୀକୁ ଠେଲି ଦେଇ ସେଠାରୁ ଚାଲି ଯାଇଥିଲେ। ରାଧା ଆସି ସୁଭଦ୍ରାଙ୍କୁ ବଞ୍ଚାଇଥିଲେ। ଆଜି ଆମେ ଜାଣିଲେ ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।